ବିଦେଶୀ ଶାସନର ବନ୍ଧନରୁ ଭାରତକୁ ମୁକ୍ତ କରିବା ପାଇଁ ମୁକ୍ତି ସଂଗ୍ରାମ ଚାଲିଥିଲା ବେଳେ କେତେଜଣ ଦେଶପ୍ରେମୀ ଯୁବକ ବିଶ୍ୱାସ କରୁଥିଲେ ଯେ କେବଳ ଅହିଂସା ଅସ୍ତ୍ର ବଳରେ ଇଂରେଜମାନଙ୍କୁ ଦେଶରୁ ସହଜରେ ହଟେଇ ହୋଇପାରିବ ନାହିଁ।
ବିଦେଶୀ ଶାସନର ବନ୍ଧନରୁ ଭାରତକୁ ମୁକ୍ତ କରିବା ପାଇଁ ମୁକ୍ତି ସଂଗ୍ରାମ ଚାଲିଥିଲା ବେଳେ କେତେଜଣ ଦେଶପ୍ରେମୀ ଯୁବକ ବିଶ୍ୱାସ କରୁଥିଲେ ଯେ କେବଳ ଅହିଂସା ଅସ୍ତ୍ର ବଳରେ ଇଂରେଜମାନଙ୍କୁ ଦେଶରୁ ସହଜରେ ହଟେଇ ହୋଇପାରିବ ନାହିଁ।
ସେଇଥିପାଇଁ ଆବଶ୍ୟକ ସ୍ଥଳେ ବନ୍ଧୁକର ଆଶ୍ରୟ ନେବାକୁ ହେବ। ସର୍ଦ୍ଦାର ଭଗତ ସିଂ ହେଉଛନ୍ତି ସେଇମାନଙ୍କ ଭିତରୁ ଜଣେ।
ସେଇଥିପାଇଁ ଆବଶ୍ୟକ ସ୍ଥଳେ ବନ୍ଧୁକର ଆଶ୍ରୟ ନେବାକୁ।
ଭାରତର ଜଣେ ଶ୍ରେଷ୍ଠ ସନ୍ତାନ ସହିଦ ଭଗତ ସିଂ।
ସର୍ଦ୍ଦାର ଭଗତ ସିଂ ହେଉଛନ୍ତି ସେଇମାନଙ୍କ ଭିତରୁ ଜଣେ। ଭାରତର ଜଣେ ଶ୍ରେଷ୍ଠ ସନ୍ତାନ ସହିଦ ଭଗତ ସିଂ।
1928 ଅକ୍ଟୋବର 30 ତାରିଖ ଦିନ ବିଲାତରୁ ଆସିଥିବା ସାଇମନ କମିଶନ ବିରୁଦ୍ଧରେ ପଞ୍ଜାବର ଲାହୋରଠାରେ ବିକ୍ଷୋଭ ପ୍ରଦର୍ଶନ କରାଗଲା।
1928 ଅକ୍ଟୋବର 30 ତାରିଖ ଦିନ ବିଲାତରୁ ଆସିଥିବା ସାଇମନ କମିଶନ ବିରୁଦ୍ଧରେ ପଞ୍ଜାବର ଲାହୋରଠାରେ ବିକ୍ଷୋଭ ପ୍ରଦର୍ଶନ କରାଗଲା।
ତାହାର ନେତୃତ୍ୱ ନେଇଥିଲେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ।
ତାହାର ନେତୃତ୍ୱ ନେଇଥିଲେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ।
ପୋଲିସ ତାଙ୍କ ଉପରେ ନିର୍ମମ ଭାବରେ ଲାଠି ପ୍ରହାର କଲେ। ତାହା ଫଳରେ ନଭେମ୍ବର 17 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା।
ପୋଲିସ ତାଙ୍କ ଉପରେ ନିର୍ମମ ଭାବରେ ଲାଠି ପ୍ରହାର କଲେ।
ଏହାର ପ୍ରତିଶୋଧ ନେବା ପାଇଁ ଭଗତ ସିଂ ତାଙ୍କର ଦୁଇ ସହକର୍ମୀ ଶିବରାମ ରାଜଗୁରୁ ଓ ଚନ୍ଦ୍ରଶେଖର ଆଜାଦ ସ୍ଥିର କଲେ ଯେ ପୋଲିସ ସୁପରିଟେଣ୍ଡେଣ୍ଟ ସ୍କଟଙ୍କୁ ହତ୍ୟା କରିବେ।
ତା ଫଳରେ ନଭେମ୍ବର 17 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଭଗତ ସିଂ ତାଙ୍କର ଦୁଇ ସହକର୍ମୀ ଶିବରାମ ରାଜଗୁରୁ ଓ ଚନ୍ଦ୍ରଶେଖର ଆଜାଦ ସ୍ଥିର କଲେ ଯେ ପୋଲିସ ସୁପରିଟେଣ୍ଡେଣ୍ଟ ସ୍କଟଙ୍କୁ ହତ୍ୟା କରିବେ।
କିନ୍ତୁ ଭୁଲ କ୍ରମେ ସରକାରୀ ସୁପରିଟେଣ୍ଡେଣ୍ଟ ସଣ୍ଡର୍ସଙ୍କୁ ଗୁଳି କରି ମାରିଦେଲେ 1928 ଡିସେମ୍ବର 17 ତାରିଖ ଦିନ।
କିନ୍ତୁ ଭୁଲ କ୍ରମେ ସରକାରୀ ସୁପରିଟେଣ୍ଡେଣ୍ଟ ସଣ୍ଡର୍ସଙ୍କୁ ଗୁଳି କରି ମାରିଦେଲେ 1929 ଡିସେମ୍ବର 17 ତାରିଖ ଦିନ।
1929 ଏପ୍ରିଲ 8 ତାରିଖ ଦିନ ଦିଲ୍ଲୀର କେନ୍ଦ୍ରୀୟ ବ୍ୟବସ୍ଥାପିକ ସଭା ଗୃହରେ ଦର୍ଶକ ଗ୍ୟାଲେରୀରୁ ଭଗତ ସିଂ ଏବଂ ତାଙ୍କର ସହକର୍ମୀ ବଟୁକେଶ୍ୱର ଦତ୍ତ ଅତ୍ୟାଚାରୀ ବ୍ରିଟିଶ ଶାସନ ବିରୁଦ୍ଧରେ ପ୍ରତିବାଦ କରି ଦୁଇଟି ବୋମା ଫୋପାଡ଼ିଥିଲେ।
1929 ଏପ୍ରିଲ 8 ତାରିଖ ଦିନ ଦିଲ୍ଲୀର କେନ୍ଦ୍ରୀୟ ବ୍ୟବସ୍ଥାପିକ ସଭା ଗୃହରେ ଦର୍ଶକ ଗ୍ୟାଲେରୀରୁ ଭଗତ ସିଂ ଏବଂ ତାଙ୍କର ସହକର୍ମୀ ବଟୁକେଶ୍ୱର ଦତ୍ତ ଅତ୍ୟାଚାରୀ ବ୍ରିଟିଶ ଶାସନ ବିରୁଦ୍ଧରେ ପ୍ରତିବାଦ କରି ଦୁଇଟି ବୋମା ଫୋପାଡ଼ିଥିଲେ।
ଫୋପାଡ଼ିଲା ବେଳେ ପ୍ରଥମ କରି ଇନକଲାବ ଜିନ୍ଦାବାଦ ଧ୍ୱନି ବି କରିଥିଲେ। ଏହାର ଅର୍ଥ ହେଲା ବିପ୍ଳବ ଦୀର୍ଘଜୀବୀ ହେଉ।
ଫୋପାଡ଼ିଲା ବେଳେ ପ୍ରଥମ କରି ଇନକଲାବ ଜିନ୍ଦାବାଦ ଧ୍ୱନି ବି କରିଥିଲେ।
ସେମାନଙ୍କୁ ଗିରଫ କରି ନିଆଗଲା।
ଏହାର ଅର୍ଥ ହେଲା ବିପ୍ଳବ ଦୀର୍ଘଜୀବୀ ହେଉ।
ସଣ୍ଡର୍ସ ହତ୍ୟା ମାମଲା ସହିତ ଏମାନଙ୍କୁ ଯୋଡ଼ି ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ 1930 ଅକ୍ଟୋବର 7 ତାରିଖ ଦିନ ମୃତ୍ୟୁଦଣ୍ଡ ଦିଆଗଲା।
ସେମାନଙ୍କୁ ଗିରଫ କରି ନିଆଗଲା। ସଣ୍ଡର୍ସ ହତ୍ୟା ମାମଲା ସହିତ ଏମାନଙ୍କୁ ଯୋଡ଼ି ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ 1930 ଅକ୍ଟୋବର 7 ତାରିଖ ଦିନ ମୃତ୍ୟୁଦଣ୍ଡ ଦିଆଗଲା।
ଏମାନଙ୍କୁ ଫାଶୀ ନ ଦିଆଯାଉ ବୋଲି ଭାରତରେ ଅନେକ ଥର ଆନ୍ଦୋଳନ ବି ହେଲା।
ଏମାନଙ୍କୁ ଫାଶୀ ନ ଦିଆଯାଉ ବୋଲି ଭାରତରେ ଅନେକ ଥର ଆନ୍ଦୋଳନ ବି ଗାନ୍ଧିଜୀ ପାଖକୁ ଏହି ମର୍ମରେ ଲେଖିଥିଲେ, କିନ୍ତୁ ବଡ଼ଲାଟ ତାଙ୍କ କଥା ଶୁଣିଲେ ନାହିଁ।
ଗାନ୍ଧିଜୀ ବଡ଼ଲାଟ ପାଖକୁ ଏହି ମର୍ମରେ ବି ଲେଖିଥିଲେ, କିନ୍ତୁ ବଡ଼ଲାଟ ତାଙ୍କ କଥା ଶୁଣିଲେ ନାହିଁ। 1931 ମାର୍ଚ୍ଚ 27 ତାରିଖ ଦିନ ଲାହୋର ଜେଲରେ ତାଙ୍କୁ ଏବଂ ତାଙ୍କ ସହିତ ଶିବରାମ ରାଜଗୁରୁ, ସୁଖଦେବଙ୍କୁ ମଧ୍ୟ ଫାଶୀ ଦିଆଯାଇଥିଲା।
1931 ମାର୍ଚ୍ଚ 27 ତାରିଖ ଦିନ ଲାହୋର ଜେଲରେ ତାଙ୍କୁ ଏବଂ ତାଙ୍କ ସହିତ ଶିବରାମ ରାଜଗୁରୁ, ସୁଖଦେବଙ୍କୁ ମଧ୍ୟ ଫାଶୀ ଦିଆଯାଇଥିଲା। ଶିବରାମ ରାଜ।